ବିଜେପିର ହିଞ୍ଜିଳି ପ୍ରାର୍ଥୀ ପୀତାମ୍ବର ଆଚାର୍ଯ୍ୟଙ୍କ ନାଁରେ ଥାନାରେ ମାମଲା ହୋଇଛି। ନିର୍ବାଚନ ଫ୍ଲାଇଂ ସ୍କ୍ୱାଡ୍ ଆସିକା ଥାନାରେ ଏହି ମାମଲା କରିଛି। ବିଜେପି ପ୍ରାର୍ଥୀ ପୀତାମ୍ବର ଆଚାର୍ଯ୍ୟ ହିଞ୍ଜିଳି ଗସ୍ତ ସମୟରେ ନିର୍ବାଚନ କମିଶନଙ୍କ ଫ୍ଲାଇଂ ସ୍କ୍ୱାଡ୍କୁ ଧମକାଇଥିବା ଅଭିଯୋଗ ହୋଇଥିଲା। ଏପରିକି ଏହି ସମୟର ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଥିଲା। ପ୍ରାର୍ଥୀପତ୍ର ଦାଖଲ ପାଇଁ ପୀତାମ୍ବର ହିଞ୍ଜିଳି ଯାଇଥିଲେ। ପ୍ରାର୍ଥୀପତ୍ର ଦାଖଲ ପୂର୍ବରୁ ପୀତାମ୍ବର ଠାକୁରଙ୍କ ଦର୍ଶନ ପାଇଁ ଗଲାବେଳେ ଫ୍ଲାଇଂ ସ୍କ୍ୱାଡ୍ ତାଙ୍କ ଗାଡ଼ିକୁ ଅଟକାଇଥିଲା। ଏହି ସମୟରେ ଉପସ୍ଥିତ ଥିବା ଅଧିକାରୀ ଓ ପୀତାମ୍ବରଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ପୀତାମ୍ବର ପ୍ରଶ୍ନ କରିଥିଲେ ତାଙ୍କ ଗାଡ଼ିକୁ କାହିଁକି ଅଟକାଯାଇଛି। ଏହାର ଉତ୍ତରରେ ଅଧିକାରୀ କହିଥିଲେ ନିର୍ବାଚନ କମିଶନଙ୍କ ତରଫରୁ ଆସିଥିବା ନିର୍ଦ୍ଦେଶ ଅନୁସାରେ କାମ କରୁଛନ୍ତି। ସମସ୍ତ କାମର ଭିଡିଓ ରେକର୍ଡିଂ ହେଉଛି ଆଉ ସେମାନଙ୍କ ଡ୍ୟୁଟି ସେମାନେ କରୁଛନ୍ତି। ପ୍ରାୟ 10 ମିନିଟ୍ ଧରି ଏହି ଯୁକ୍ତିତର୍କ ଚାଲିଥିଲା। ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା।